ହାଏ ସାଙ୍ଗମାନେ, ଆମ ଝିଅ କହିକି ଯାଇଛି ମୁଁ ସ୍କୁଲରୁ ଆସିଲେ ଲଞ୍ଚରେ ଚିଜ୍ ଆଳୁ ପରଟା ଖାଇମି ବୋଲି। ସେଥିପାଇଁ କିଛି ଅଟା ଲୁଣ ପାଣି ନେଇକି ଦଳି ଦେଇକି ତାକୁ ତେଲ ଟିକେ ଦେଇକି ଘୋଡ଼େଇ ଦେଲି। ତାପରେ ଗଲି ମସଲା କରିବା ପାଇଁ। କଡ଼େଇ ଗରମ ହେଇଯାଇଥିଲା, କିଛି ରିଫାଇନ୍ ନେଇକି ଅଦା, କଞ୍ଚା ଲଙ୍କା, ଅଳ୍ପ ପିଆଜ ଦେଇକି ତାକୁ ଭଜାଭୁଜି କଲା ପରେ ଗୁଣ୍ଡ ମସଲା ଦେଲି। କାଶ୍ମୀରୀ ଲଙ୍କା ଗୁଣ୍ଡ, ପ୍ଲେନ୍ ଲଙ୍କା ଗୁଣ୍ଡ, ଚାଟ୍ ମସଲା, ହଳଦୀ ଗୁଣ୍ଡ, ଗରମ ମସଲା ଦେଇକି ଆଳୁ ଚକଟାକୁ ପକାଇଦେଲି। ସେ ହେଇଗଲା ପରେ ଧନିଆ ପତ୍ର, ମେଥି ପତ୍ର ପକାଇକି ଓହ୍ଲେଇଦେଲି। ତାପରେ ବିନା ମସଲାରେ କଞ୍ଚା ମସଲା ଦେଇକି ଗୋଟେ ଆଳୁ ପରଟା ବନେଇବା। ସିଝା ଆଳୁ, ସବୁ ଗୁଣ୍ଡ ମସଲା, ପିଆଜ, ଧନିଆ ପତ୍ର, ଲେମ୍ବୁ, ସେଥିରେ ଜିରା, କଞ୍ଚା ଲଙ୍କା, ମେଥି ପତ୍ର ଦେଇକି ତାକୁ ଚକଟା ଚକଟି କରିକି ରଖିଦେଲି। ଘିଅ ଟିକେ, ଗୁଆ ଘିଅ ଗରମ କରିକି ତା ଦେହରେ କାଶ୍ମୀରୀ ଲଙ୍କା ଗୁଣ୍ଡ, ଚାଟ୍ ମସଲା ଦେଇକି ତାକୁ ଟିକେ ରଖିଦେଲି। ପିଆଜ, ଧନିଆ ପତ୍ର, ଜିରା, ଲୁଣ ତାକୁ ମସଲା କରିକି ବି ରଖିଦେଲି। ତାପରେ ଗଲି ଅଟାଟା ବେଲିବା ପାଇଁ। ବଡ଼ ସାଇଜ୍ରେ ବେଲିବେ। ଅଟା ବେଲି ସାରିଲା ପରେ ତାକୁ ଗୋଟେ ମଝିରୁ କଟ୍ କରିଦେଲି। ପରଟା ସେପ୍ର ମସଲାଟାକୁ କିଛି ଦେଇଦେଲି, ପିଆଜ ମସଲାଟାକୁ ଦେଇଦେଲି, ତାପରେ ମୋଜରାଲା ଚିଜ୍ ଦେଇଦେଲି, ତାପରେ ଆମର ଘିଅ ମେଲ୍ଟ ମସଲାଟାକୁ ବି ଦେଇଦେଲି। ତାପରେ ତାକୁ ଫୋଲ୍ଡ କରିବା ଚାଲନ୍ତୁ। ଧୀରେ ଧୀରେ କରିବେ, କାହିଁକିନା ହେଭି ମସଲା ଦିଆହେଇଛି, ବାହାରି ପଡ଼ିବ। ତାକୁ ଫୋଲ୍ଡ କରିଦେଲା ପରେ ଅଟା ଦେଇକି କିଛି ବେଲିଦେନି। ଆପଣ ଚାହିଁଲେ ହାତରେ ବି ତାକୁ ପ୍ରେସ୍ କରିପାରିବେ। ତାକୁ ବେଲି ସାରିଲା ପରେ ପ୍ଲେନ୍ ଆଳୁ ଯେଉଁ ମସଲାଟା କରିଦିନି ତାକୁ ମଧ୍ୟ କରିବା। ତାକୁ ମଣ୍ଡା ପିଠା ଭଳିଆ ଖୋପ କରିକି ତା ଦେହରେ କଞ୍ଚା ମସଲା ଦେଇକି ତାକୁ ବି ବେଲିବା ପାଇଁ ବାହାରି ପଡ଼ୁନି, କିନ୍ତୁ ଆପଣ ଚାହିଁଲେ ତାକୁ ହାତରେ ବି କରିପାରିବେ। ଯେଉଁ ଚିଜ୍ ଆଳୁ ପରଟାରେ ଭୁଲି ଯାଇଥିଲି ଧନିଆ ପତ୍ର, ମେଥି ପତ୍ର, କଳା ଜିରା ଦେଇକି ଟିକେ ବେଲିବା ପାଇଁ। ଯାହା ହଉ, ତାକୁ ବେଲାବେଲି କନି, ତାୱା ଗରମ ହେଇଯାଇଥିଲା। ତାକୁ ପକାଇ ଦେଇକି ଟିକେ କେୟାରଫୁଲ୍ ଏପଟ ସେପଟ କରିକି ବଟର୍ ପକାଇକି ଆମ ଝିଅକୁ ଆଣିକି ଦହି ରାଇତା ସାଙ୍ଗରେ ତାକୁ ଖାଇବାକୁ ଦେନି। ସେ ତ କହୁଛି ତା'ର ଏତେ ଗରମ ହେଇଛି ଯେ କେମିତି ଖାଇବ। ସାଙ୍ଗମାନେ, ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ ନିଶ୍ଚିନ୍ତ କମେଣ୍ଟ କରିବେ, ଲାଇକ୍, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଫେସବୁକ୍ ପେଜ୍ରେ ଥିଲେ ନିଶ୍ଚିନ୍ତ ଫଲୋ କରିବେ। ଯାହା ହଉ, ଆମ ଝିଅ ସେ ଗରମ ପରଟାରୁ ନେଇ ଖାଇକି ଦହି ସାଙ୍ଗରେ କହିଲା, ଆଣ୍ଟି ବଢ଼ିଆ ଲାଗୁଛି। ମୁଁ ତୁ ଖାଉଥା, ତୋ ପାଇଁ ଆଉ ଗୋଟେ ପରଟା ମୁଁ ବନାଉଛି। ସେଟା ବି ତାୱା ଗରମ ହେଇଯାଇଥିଲା। ସେଇ ଆଳୁ ପରଟାରୁ ପକାଇ ଦେଇକି ଏପଟ ସେପଟ କରିକି ତାପରେ ବଟର୍ ପକାଇକି ଆଣିକି ଦେନି। ମାନେ ଝିଅ ଖାଇକି କହିଲୁ, ସେଟା ତ ଖାଇଲୁ ଚିଜ୍ ପରଟା, ଏଇଟା ବିନା ମସଲାରେ କରିଛି, ଖାଇକି କହ। ଯାହା ହଉ, ସେ ବି ଗରମ ହେଇଥିଲା। ଆମ ଝିଅ ଖାଇକି କହିଲା, ଆଣ୍ଟି ଦୁଇଟା ଯାକ ଭଲ ହେଇଛି, ଯେହେତୁ ଏଥିରେ ଚିଜ୍ ପଡ଼ିଛି ଏଇଟା ବେଶୀ ଭଲ ଲାଗୁଛି। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।